Welcome to New GK Quiz. Please ଚ୍ୟାନେଲଟିକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ, ଆଜିର ଜିକେ ଷ୍ଟାର୍ଟ କରିବା। ପ୍ରଥମ ପ୍ରଶ୍ନ, ଓଡ଼ିଶାର ନୂଆ ରାଜ୍ୟପାଳଙ୍କର ନାମ କ'ଣ ଅଟେ? ଅପସନ୍ ଗୁଡ଼ିକ ହେଲା କ ରଘୁବର ଦାସ, ଖ ଜଗନ ରେଡ୍ଡି, ଗ ଗଣେଶୀ ଲାଲ, ଘ ରଘୁନନ୍ଦନ ଦାସ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ କ ରଘୁବର ଦାସ। ପରବର୍ତ୍ତୀ ପ୍ରଶ୍ନ, ସିଆଚିନ୍ ଗ୍ଲାସିୟରକୁ ନେଇ କେଉଁ ଦୁଇ ଦେଶ ମଧ୍ୟରେ ଦ୍ୱନ୍ଦ୍ୱ ଲାଗି ରହିଛି? ଅପସନ୍ ଗୁଡ଼ିକ ହେଲା କ ଭାରତ ଓ ପାକିସ୍ତାନ, ଖ ଆମେରିକା ଓ ଭାରତ, ଅପସନ୍ ଘ ଲଣ୍ଡନ ଓ ପାକିସ୍ତାନ, ଅପସନ୍ ଘ ୟୁରୋପ ଓ ଚାଇନା। ଏହାର ସଠିକ୍ ଉତ୍ତର ଅପସନ୍ କ ଭାରତ ଓ ପାକିସ୍ତାନ। ପରବର୍ତ୍ତୀ ପ୍ରଶ୍ନ, ୟୁନିସେଫର ହେଡ଼କ୍ୱାର୍ଟର କେଉଁଠାରେ ଅବସ୍ଥିତ? ଅପସନ୍ ଗୁଡ଼ିକ ହେଲା କ ମୁମ୍ବାଇ, ଖ ଜେନିଭା, ଗ ବ୍ରୁସେଲ, ଘ ନ୍ୟୁୟର୍କ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଘ ନ୍ୟୁୟର୍କ। ପରବର୍ତ୍ତୀ ପ୍ରଶ୍ନ, ଆମ ଅଶୋକ ଚକ୍ରରେ ଥିବା ମୋଟ ଅର ସଂଖ୍ୟା କେତେ? ଅପସନ୍ ଗୁଡ଼ିକ ହେଲା କ 1ଟି, ଖ 24ଟି, ଗ 10ଟି, ଘ 12ଟି। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର କେଉଁ ଶକ୍ତିପୀଠରେ ଦୁଇ ଭୁଜା ବିଶିଷ୍ଟ ମା ଦୁର୍ଗା ପୂଜା ପାଇଥାନ୍ତି? ଅପସନ୍ ଗୁଡ଼ିକ ହେଲା କ କଟକରେ, ଖ କାକଟପୁରରେ, ଗ ଶ୍ରୀକ୍ଷେତ୍ରରେ, ଘ ଯାଜପୁରରେ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଘ ଯାଜପୁରରେ। ପରବର୍ତ୍ତୀ ପ୍ରଶ୍ନ, ଲିଙ୍ଗରାଜ ମନ୍ଦିରର ଉଚ୍ଚତା କେତେ ଫୁଟ ଅଟେ? ଅପସନ୍ ଗୁଡ଼ିକ ହେଲା କ 320 ଫୁଟ, ଖ 180 ଫୁଟ, ଗ 200 ଫୁଟ, ଘ 156 ଫୁଟ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଖ 180 ଫୁଟ। ପରବର୍ତ୍ତୀ ପ୍ରଶ୍ନ, ପଶ୍ଚିମ ଓଡ଼ିଶାର ନୂଆଖାଇ ସମୟରେ ହେଉଥିବା ମିଳନକୁ କ'ଣ କୁହାଯାଏ? ଏହାର ଅପସନ୍ ଗୁଡ଼ିକ ହେଲା କ ଜୁହାରମରା, ଖ ଭେଟଘାଟ, ଗ ମିଳାମିଶା, ଘ ମିଲନ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଖ ଭେଟଘାଟ। ପରବର୍ତ୍ତୀ ପ୍ରଶ୍ନ, ପ୍ରଭୁ ଶ୍ରୀ ଚୈତନ୍ୟ ପୁରୀରେ କେତେ ବର୍ଷ ରହିଥିଲେ? ଅପସନ୍ ଗୁଡ଼ିକ ହେଲା କ 60 ବର୍ଷ, ଖ 18 ବର୍ଷ, ଗ 50 ବର୍ଷ, ଘ 35 ବର୍ଷ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଖ 18 ବର୍ଷ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶ କ୍ଷୀର ଉତ୍ପାଦନରେ ପ୍ରଥମ ସ୍ଥାନ ଅଧିକାର କରିଛି? ଅପସନ୍ ଗୁଡ଼ିକ ହେଲା କ ପାକିସ୍ତାନ, ଖ ଭାରତ, ଗ ଆମେରିକା, ଘ ଚୀନ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଖ ଭାରତ। ପରବର୍ତ୍ତୀ ପ୍ରଶ୍ନ, ଚୌଦ୍ୱାର ଦୁର୍ଗର ନିର୍ମାତା କିଏ ଅଟନ୍ତି? ଅପସନ୍ ଗୁଡ଼ିକ ହେଲା କ ଭଞ୍ଜଦେଓ, ଖ ଯଯାତି କେଶରୀ, ଗ ମୁକୁନ୍ଦ ଦେବ, ଘ ସମ୍ରାଟ ଅଶୋକ। ସଠିକ୍ ଉତ୍ତର ଅପସନ୍ ଖ ଯଯାତି କେଶରୀ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପରିବା ଖାଇବାକୁ ଦେଲେ ପିଲାମାନଙ୍କର ଉଚ୍ଚତା ବହୁତ ଶୀଘ୍ର ବଢ଼ିଥାଏ? ଅପସନ୍ ଗୁଡ଼ିକ ହେଲା କ ମାଟିଆଳୁ, ଖ ପାଳଙ୍ଗ ଶାଗ, ଗ ଟମାଟୋ, ଘ କୋବି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଖ ପାଳଙ୍ଗ ଶାଗ। ପରବର୍ତ୍ତୀ ପ୍ରଶ୍ନ, ଭାକ୍ରା ନଙ୍ଗଲ ପ୍ରୋଜେକ୍ଟ କେଉଁ ନଦୀ ଉପରେ ନିର୍ମିତ ହୋଇଛି? ଏହାର ଅପସନ୍ ଗୁଡ଼ିକ ହେଲା କ ଲୁଣା, ଖ ସତଲେଜ, ଗ ଦାମୋଦର, ଘ ମହାନଦୀ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଖ ସତଲେଜ। Thanks for watching my New GK Quiz channel. Don't forget to subscribe my New GK Quiz channel.